ବିଜେପିର ଜଣେ ପ୍ରାର୍ଥୀଙ୍କୁ ସ୍ପଷ୍ଟ ବହୁମତ ଥାଇ ମଧ୍ୟ ବିଜେଡି ସମର୍ଥନ ଦଉଛି, ତାକୁ ନେଇ କ'ଣ ଆପଣ ଦେଖୁଛନ୍ତି?
ବହୁତ ଦିନ ହେଲା କଂଗ୍ରେସ କହୁଥିଲା ଯେ ଭିତରେ କୋଳାକୋଳି ପଦାରେ ଗାଳି, ତାକୁ ଖଣ୍ଡନ କରୁଥିଲେ ବିଜେଡ଼ି ଦଳର ନେତା। ଆଜି ସେ ନିଜେ ପ୍ରମାଣିତ କରିଛନ୍ତି ଯେ ପ୍ରକୃତରେ ବିଜେପି ବିଜେଡ଼ି ଉଭୟ ଉଭୟଙ୍କୁ କୋଳାକୋଳି କରୁଛନ୍ତି ଏବଂ ଯେତେବେଳେ ଯେଉଁ ଦଳର ବିପଦ ଆସୁଛି, ସେ ଦଳ ଉପରେ ଆସୁ କି ନେତାଙ୍କ ଉପରେ ଆସୁ, ଅନ୍ୟ ଦଳ ତାକୁ ସାହାଯ୍ୟ କରୁଛି, ତା ପଛରେ ଛିଡ଼ା ହେଉଛି।
ସାର୍, ଆଉ ଗୋଟେ କଥା ହଉଛି, ତାଙ୍କ ନାଁରେ ବହୁତ ଗୁଡ଼େ ଅଭିଯୋଗ ମଧ୍ୟ ରହିଛି।
ବିଧାନସଭାରେ ବିଜେପି ଦଳ ବିଜେଡ଼ି ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ ଯେ ବିଜେଡ଼ି ଦଳ ଦୁର୍ନୀତିଗ୍ରସ୍ତ। ଆଜି ସେମାନେ ପ୍ରମାଣିତ କରିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ, ଖଣି ମାଫିଆଙ୍କୁ ବିଜେପି ଦଳ ସମର୍ଥନ କରୁଛି, ଏଥିପାଇଁ ସେଥିପାଇଁ ରାଜ୍ୟସଭା ପାଇଁ ତାଙ୍କୁ ପ୍ରାର୍ଥୀ ମନୋନୟନ କରିଛନ୍ତି। ଆଜି ଗୋଟେ ଖବରକାଗଜରେ ଯେଉଁ ତଥ୍ୟ ଦିଆଯାଇଛି ତା ଯଦି ସତ୍ୟ ହୁଏ, ଏ ତ ଅତି ସାଂଘାତିକ। ଯାହାକୁ ରାଜ୍ୟସଭା ପ୍ରାର୍ଥୀ କରିବା ପାଇଁ ବିଜେପି ଯାଉଛି, ସେଇ ଖବରକାଗଜ ତାଙ୍କ ବିରୁଦ୍ଧରେ ବହୁତ ଗୁରୁତର ଅଭିଯୋଗ ଆଣିଛି। ଓଡ଼ିଶାର ଯେତେ ଖଣି ଚୋର, ଖଣି ମାଫିଆ, ସେ ସବୁଥିରେ ସମ୍ପୃକ୍ତ ବୋଲି ଅଭିଯୋଗ କରିଛି। ବିଜେପି ଦଳ ଏହାର ଉତ୍ତର ଦେବା ଏକାନ୍ତ ଆବଶ୍ୟକ।
ସାର୍, ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବରୁ ମଧ୍ୟ ଦେଖାଯାଇଥିଲା ବା ଏବେ ମଧ୍ୟ ଦେଖାଯାଉଛି, ସମଦୂରତା କଥା କହୁଥିଲେ ବା ପାଖେଇ ଯାଇଛନ୍ତି, କିନ୍ତୁ ଏଠି ମୁଣ୍ଡ ସ୍ପଷ୍ଟ ଭାବରେ ଦେଖାଗଲା ଯେ ବିଜେଡି ମୁଣ୍ଡ ନଇଁଛି, ସରେଣ୍ଡର କରିଛନ୍ତି, କମ୍ପ୍ଲିଟଲି ସରେଣ୍ଡର କରିଛନ୍ତି। କାହିଁକି ବୋଲି ଆପଣ ଭାବୁଛନ୍ତି?
ଆମେ ତ ସବୁବେଳେ କହୁଥିଲୁ, ବିଜେଡ଼ି ଦଳ ଯେଉଁ କହୁଛି କଂଗ୍ରେସ ଓ ବିଜେପି ଉଭୟଠାରୁ ସମଦୂରତ୍ୱ ସେ ରକ୍ଷା କରୁଛି, ତାହା ଭୁଲ। ଆଜି ବିଜେଡ଼ି ଦଳ ନିଜେ ପ୍ରମାଣିତ କରିଛି ଯେ ସେ ବିଜେପି ଦଳ ସାଙ୍ଗରେ ହାତ ମିଳେଇଛି ଏବଂ ଗୋଟେ ପ୍ରକାର ଆଲାଏନ୍ସ କହିଲେ ବି ଚଳିବ। କାହିଁକି ବିଜେଡ଼ି ଦଳର ନିଜର ଶକ୍ତି ଅଛି, ସଂଖ୍ୟା ଅଛି, ତିନୋଟି ଯାକ ରାଜ୍ୟସଭା ଯେଉଁ ଭ୍ୟାକେନ୍ସି ଅଛି ତାକୁ ଫିଲ୍ଅପ୍ କରିବା ପାଇଁ ତାଙ୍କ ନିଜ ଦଳର 3 ଜଣଙ୍କୁ ସେ ମନୋନୀତ କରିପାରିଥାନ୍ତେ ଏବଂ ଜିତେଇ କରି ରାଜ୍ୟସଭାକୁ ପଠାଇଥାନ୍ତେ। ଏ କ୍ଷମତା ତାଙ୍କର ଅଛି। ଏ କ୍ଷମତା ଥାଇ ମଧ୍ୟ ଯେଉଁ ଦଳର ସେତିକି ସଂଖ୍ୟା ନାହିଁ ବିଜେପି ଦଳର, ତାକୁ ସହଯୋଗର ହାତ ବଢ଼ାଇବା କିମ୍ବା ସମର୍ଥନ କରିବାର ଆବଶ୍ୟକ କ'ଣ ଅଛି? ଦୁଇଟା କଥା ହେଇପାରେ ଯେ ଏ ଭିତରେ ବିଜେପି ବିଜେଡ଼ିର ଆଲାଏନ୍ସ ହେଇଗଲାଣି, କିମ୍ବା କିଛି ବିପଦ ଆଶଙ୍କା କରୁଛନ୍ତି ବିଜେପି ଦଳଠୁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର, ସେଇଥିପାଇଁ ବାଧ୍ୟ ହୋଇଛନ୍ତି, ମୁଣ୍ଡ ନୁଆଇଛନ୍ତି।
ଆଇନଗତ ଭାବେ ନ ହଉ ପଛେ ନୈତିକତା ଦୃଷ୍ଟିରୁ ବିରୋଧୀ ଦଳର ଭୂମିକା କ'ଣ ହରାଇ ବସିଛି ବିଜେପି?
ଦେଖନ୍ତୁ, ସେ ଭିନ୍ନ ପ୍ରସଙ୍ଗ, ସେ ଭିନ୍ନ ପ୍ରସଙ୍ଗ।